ଆଚ୍ଛା କହିଲେ, ଆପଣ ସକାଳର ଏ ସୁନ୍ଦର ଦୃଶ୍ୟଟି ଦେଖିବା ପୂର୍ବରୁ ଆପଣଙ୍କ ଘରର ଅଧା କାମ ସରିଯାଇଥିବ, ତ ଆପଣଙ୍କୁ କେମିତି ଲାଗିବ? ତାପରେ ତ ଆପଣଙ୍କୁ ଆପଣଙ୍କ ନିଜ ପାଇଁ ବହୁତ ସାରା ଟାଇମ୍ ମିଳିବ ନା, ତ ସେତେବେଳେ ଆପଣ କ'ଣ କରିବେ? ମୁଁ କରିଥିଲି ଏ ଟାଇମ୍ ଭିତରେ ମୋର ୟୋଗା। ୟୋଗା କରିକି ତ ଆମେ ଆମ ବଡ଼ିକୁ ଫିଟ୍ ରଖିବା, କିନ୍ତୁ ଆମେ ଆମ ଲିଭରକୁ କେମିତି ଡିଟକ୍ସ କରିବା ପାଇଁ ଆମେ ମର୍ଣ୍ଣିଂରୁ ସବୁବେଳେ ଖାଲି ପେଟରେ ପିଇଥାଉ ପାଣି କଖାରୁର ଜୁସ୍। ଆଉ ତାର କିଛି ସମୟ ପରେ ମୁଁ ଆଜି ପିଇଥିଲି ଆମ୍ଳା ଆଉ ଭୃସଙ୍ଗ ପତ୍ରର ଜୁସ୍। ଅନେଷ୍ଟ ରିଭ୍ୟୁ ଦେବାକୁ ଗଲେ ଏହାର ଟେଷ୍ଟ ଏତେ ବି ଭଲ ନୁହେଁ, କିନ୍ତୁ ଦେହକୁ ସୁସ୍ଥ ରଖିବା ପାଇଁ ଏଇଟା ପିଇବାକୁ ହିଁ ପଡ଼ିବ। ତାପରେ ବନା ହେଇଥିଲା ଆମର ସକାଳର ବ୍ରେକଫାଷ୍ଟ। ଶ୍ୟାମର ବ୍ରେକଫାଷ୍ଟରେ ସବୁବେଳେ ଛତୁଆ ହିଁ ଥାଏ। ତାର କେବଳ ଚେଞ୍ଜ ହୁଏ ଫ୍ରୁଟ୍ସରେ, କେବେ ଆପଲ୍, କେବେ ପପାୟା, କେବେ ବାନାନା, କେବେ ଅରେଞ୍ଜ। ତାପରେ ଆମେ କରିନେଇଥିଲୁ ଆମର ହେଲ୍ଦି ହେଲ୍ଦି ବ୍ରେକଫାଷ୍ଟ ଆଉ ଆମ ଟିଫିନ୍ ପ୍ୟାକ୍ କରି ବାହାରି ଯାଇଥିଲୁ ଆମ କ୍ଲାସ୍ ପାଇଁ। ସକାଳର ସବୁଠୁ ଟଫ୍ କାମ ହୁଏ କ'ଣ ଜାଣିଛନ୍ତି? ବସ୍ରେ ଗୋଟେ ସିଟ୍ ପାଇବା। ଆଉ ଆଜି ତ ବହୁତ ହି ସୁନ୍ଦର ପାଗ ଥିଲା, ଯେଉଁଥିପାଇଁ କି ଆମକୁ କ୍ଲାସ୍କୁ ଯିବାକୁ ଇଚ୍ଛା ନଥିଲା, ଫିର୍ ବି ଆମେ ବାଧ୍ୟ ହୋଇ ଯାଇଥିଲୁ। ତ ଆଜିର ଭିଡ଼ିଓଟି ଏଇଠି ରଖିଲି, ରହିଲି, ନମସ୍କାର, ଜୟ ଜଗନ୍ନାଥ।